ଆସିକା ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଭୋଟ ନେଇ ପଞ୍ଚାୟତ ଅଧୀନ କଙ୍କଣଦେବୀ ମନ୍ଦିରଠାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଦ୍ୱାରା ହୋଇଥିବା ଜନହିତକର କାର୍ଯ୍ୟଗୁଡ଼ିକ ଉପସ୍ଥାପନା କରିବା ସହ ଆଗାମୀ ଅକ୍ଟୋବର 2 ତାରିଖଠାରୁ ପ୍ରତି ଗାଁକୁ ଗାଁ ବୁଲି ପଦଯାତ୍ରା କିପରି ଘର ଘରକୁ ଯାଇ ଲୋକଙ୍କର ସମସ୍ୟା ବୁଝି ତାର ସମାଧାନ କରିବା, ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ବିଜୁ ଜନତା ଦଳ ଏକ ସ୍ୱଚ୍ଛ ଦଳ, ତେଣୁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ନ କରି କିପରି ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ସରକାର ଗଢ଼ିବ, ସେ ଉପରେ ସମସ୍ତ କାର୍ଯ୍ୟ କରିବାକୁ ବିଧାୟିକା ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ କିଭଳି ସମସ୍ତ ଯୋଜନାର ଫାଇଦା ନେଉଛନ୍ତି, ସେ ନେଇ ଜିଲ୍ଲା ପରିଷଦ ମନୋଜ କୁମାର ଦୋରା ନିଜ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଯୋଗୁଁ ବିଜେଡିରେ ଲୋକପ୍ରିୟତା ବଢ଼ିଛି ବୋଲି କହିଥିଲେ ଯୁବନେତା ନଚିକେତା ସ୍ୱାଇଁ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବର୍ତ୍ତମାନଠାରୁ ବିଜେଡି ପାଇଁ କାମ କରି ଦଳକୁ ଆହୁରି ମଜବୁତ କରିବା ପାଇଁ ଏହି ସାଙ୍ଗଠନିକ ବୈଠକ କରାଯାଇଥିବା କହିଛନ୍ତି ବରିଷ୍ଠ ନେତା ଭଗବାନ ସାହୁ। ଏହି ଅବସରରେ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ କହିଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶହ ଶହ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ସମସ୍ତ ଜନସାଧାରଣ ବା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଜି ଗୋଟେ ସଂଗଠିତ ବୈଠକ ବସିଥିଲା। ଆମର 27ଟା ପଞ୍ଚାୟତରୁ 26ଟା ପଞ୍ଚାୟତରେ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମେମ୍ବରମାନେ ଥିଲେ। ତା ସହିତ ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଥିଲେ। ତାକୁ ସୁଦୃଢ଼ କରିବା ପାଇଁ, ଆଗାମୀ ନିର୍ବାଚନ ଯେଉଁ 24ରେ ଆସିବ, ତାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରା ଜାରି ରହିଛି, ତାକୁ ଆଗକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା।
ଆଗାମୀ ନିର୍ବାଚନରେ ଏହାର কোনো ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ପଡ଼ିବ।
ଆ ପାଇଁ ଆଉ କ'ଣ ଚେଷ୍ଟା କରିବେ ସଂଗଠନକୁ?
ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ ବିଜୁ ଜନତା ଦଳ।
ଦେଖନ୍ତୁ, ଆସିକା ବିଜୁ ଜନତା ଦଳ ତରଫରୁ ଆଜି ଏକ ସାଙ୍ଗଠନିକ ବୈଠକ ହେଇଥିଲା। ଏହି ବୈଠକରେ 39 ଗୋଟି ପଞ୍ଚାୟତରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆସିକା ଏନ୍ଏସିରୁ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ଯେଉଁ ଦଳର କାର୍ଯ୍ୟକ୍ରମ ଅଛି, ତାକୁ କେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ, ଦଳକୁ କେମିତି ସୁସଂଗଠିତ କରିପାରିବେ, ସେ ଉପରେ ଆଜି ଆଲୋଚନା ହେଇଥିଲା।
ଆଗକୁ ପଦଯାତ୍ରା ଅଛି, ତା ଉପରେ କ'ଣ ଆଲୋଚନା?
ନିଶ୍ଚିତ ଭାବେ ଆଗକୁ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଅଛି ଏବଂ ଦଳର ସାଙ୍ଗଠନିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମକୁ କେମିତି ଶୃଙ୍ଖଳିତ ଭାବେ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀଙ୍କ ରୂପେ ଆମେ ଦେଖିବାକୁ ଚାହୁଁଛୁ, ସମସ୍ତେ ଆଜି ଏଠି ସଂକଳ୍ପ ନେଇଛନ୍ତି।
ଆଗକୁ ନିର୍ବାଚନର ମାହୋଲ ଅଛି, କ'ଣ କହିବେ? ଲୋକମାନଙ୍କ ପାଖରେ କେମିତି ଭାବେ ପହଞ୍ଚିବେ, ରଣନୀତି କ'ଣ ରହିବ?
ନିଶ୍ଚିତ ଭାବେ ଆପଣମାନେ ବିଗତ ଦିନ ଦେଖିଥିବେ, ଆସିକା ବିଜୁ ଜନତା ଦଳରେ ଆମେ ଯେଉଁ ପ୍ରତିଷ୍ଠା ଦିବସ କରିଥିଲେ, ଦୀର୍ଘ 30,000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ଆଜି ଯେହେତୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯାହା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ସମସ୍ତେ ଏକତ୍ରିତ ହୋଇଛନ୍ତି ମାନ୍ୟ ବିଧାୟକଙ୍କ ନେତୃତ୍ୱରେ, ମାନନୀୟ ସାଂସଦଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ସେ ଉପରେ ସମସ୍ତେ ସଂକଳ୍ପ ନେଇଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।